ବଡବାପା_ର_ଧାରୁଆ_ଅସ୍ତ୍ର_ଆକ୍ରମଣ_ରେ_ମା_ଓ_ଝିଅ_ଗୁରୁତର_ଆହତ, କଟକ ଏସ୍ସିବି ସ୍ଥାନାନ୍ତର। ଘଟଣା ଘଟିଛି ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦାରେ। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ବଡ଼ ବାପା ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ମା ଓ ଝିଅଙ୍କୁ। ଗୁରୁତର ଆହତ ହୋଇ ଏବେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦାରେ ବ୍ୟକ୍ତିଗତ ସମସ୍ୟାକୁ କେନ୍ଦ୍ର କରି ସ୍ଥାନୀୟ ବାସିନ୍ଦା ଆଦିତ୍ୟ ମହାପାତ୍ରଙ୍କ ସ୍ତ୍ରୀ ମମତା ମହାପାତ୍ର ଓ ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ମହାପାତ୍ରକୁ ଦିଲୀପ ମହାପାତ୍ର ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଧାରୁଆ ଅସ୍ତ୍ର ଆକ୍ରମଣରେ ମମତା ମହାପାତ୍ର ଓ ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ମୁଣ୍ଡ ଓ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ଏବେ ତାଙ୍କୁ ସ୍ଥାନୀୟ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ଦିଲୀପ ମହାପାତ୍ରକୁ କାବୁ କରି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଚାଲିଗଲା। ଦିଲୀପ ମହାପାତ୍ର ଯିଏ ଆଟାକ୍ କରିଛି, ତାଙ୍କ ସ୍ତ୍ରୀ 5 ମାସ ହେଲା ଚାଲି ଯାଇଥିଲେ। 5 ମାସ ଗଲା ପରେ ତାପରେ ଜମି ତାଙ୍କର ବିକ୍ରି କଲେ ଘର କରିବା ପାଇଁ। ଘର କରିବେ କ'ଣ, ବରଂ ସେ ପଇସାକୁ ସେ ମୁଁ ବାହା ହେବି, ମୁଁ ବାହା ହେବି କହିକି ସବୁଆଡ଼େ ଚାରିଟା ପାଞ୍ଚ ଲିଖିତ ଲେଖି ସବୁ ବ୍ୟାନର ଭଳିଆ ୱାଲିଂ କଲା। ପ୍ରତ୍ୟେକ ଜାଗାରେ ୱାଲିଂ କଲା ଯେ ମା ଭାନୁମତୀ ନମସ୍କାର, ମା ଭାନୁମତୀ ପ୍ରଣାମ, ଏସବୁ ବିଭିନ୍ନ ୱାର୍ଡ଼ରେ ଲେଖିଛି ସିଏ। ଏମିତି ହେବା ପରେ ତାର ପୁଅ ବିଶ୍ୱରଞ୍ଜନ ମହାପାତ୍ର ସେ, ବାପା, ଏଇଟା କାହିଁ ଏମିତି ଲେଖୁଛ? ନା, ତୋର କ'ଣ ଗଲା? ଭାଷା ବ୍ୟବହାର ତାକୁ ଖରାପ ଆଗରୁ କରିଥିଲା ଯେ ପଇସା ପତ୍ର ଯାହା ସବୁ ବିଞ୍ଚିଲା ବିଲ ବିକା ପଇସାକୁ ଘର କରିବା ପ୍ରପୋଜାଲ କରିଥିଲେ। କିନ୍ତୁ ସେ ଘର କରିବ କ'ଣ, ପଇସା ପତ୍ର ଯାହା ସିଆଡ଼େ ଛିନଛତ୍ର ବିଞ୍ଚିଲାରୁ ଧୀରେ ଧୀରେ ତାକୁ ବୁଝାବୁଝି କରିକି ତାକୁ ଆମେ ଘର କେମିତି କରାଯିବ, ତା ପୁଅକୁ ଧରିକି ମୋତେ ଡାକିଲା, କହିଲା। ମୁଁ ସେଠୁ ଗଲି, ବାଲି ଇଟା କୋଉଠି କୌଣସି ମେଟେରିଆଲ୍ସ ପକେଇକି ତାକୁ ଘର ବ୍ୟବସ୍ଥା କରାଗଲା। ଘର ଛାତ ପଡ଼ିଲା। ଆଜି ସେ ଲକ୍ଷେ ଟଙ୍କା କ'ଣ ଉଠେଇଥିଲା। ଆଗରୁ ମଧ୍ୟ ପୂର୍ବରୁ 2-3 ଦିନ ତଳ ପୂର୍ବରୁ ବାପ ପୁଅ ମଝିରେ ଜୋରଦାର ଲାଗିଥିଲେ, ମାଡ଼ଗୋଳ ଲାଗିଥିଲେ। ହଁ, ଲାଗୁଛନ୍ତି। ଯେହେତୁ ଆଜି ଲାଗିଲେ ଯେତେବେଳେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି, ମୋ ସ୍ତ୍ରୀ ଯାଇଛି କକାଙ୍କ ଘରକୁ। ତାଙ୍କ ଘର ସହିତ ଆମ କକା ଘର ସହିତ 8 ଜଣ ଲାଗିଛି ପାଖାପାଖି। ମଝିରେ ଖାଲି ଗୋଟେ ପଥର ବାଡ଼ ରହିଛି। ପଥର ବାଡ଼ ଡେଇଁକି ଆଜ୍ଞା ସେ ଆସିକି ମୋ ଝିଅକୁ ବସିକି ଆଟାକ୍ କଲା। ମୋ ଝିଅକୁ ଆଟାକ୍ କଲା। ଝିଅ ଥିଲା କକାଙ୍କ ଘର ଭିତରେ। ମୋ ସ୍ତ୍ରୀ ଯେତେବେଳେ ବାହାରିକି ଆସି ଦେଖିଲା, ସେ ରକ୍ତ ମୁଖା ପୁରା ରକ୍ତ ହେଇଯାଇଛି, ମୁଣ୍ଡ ଫୁଣ୍ଡ ରକ୍ତାକ୍ତ, ପୁରା ଭୟାନକ ଅବସ୍ଥାରେ ଆସିଛି। ସେ ଗୋଟେ କଟୁରୀ ହେଇଥିଲା, କଟୁରୀ ତଡ଼ିଲା। ତା ପୁଅକୁ ମଧ୍ୟ ସେ ଘର ଭିତରେ ତାକୁ ବାଡ଼େଇଥିଲା। ଗୋଟେ ଶିଶୁ ବାଡ଼େଇଥିଲା, ଶିଶୁ ମୋଟା ପାହାର ଗୋଟେ ଧରିକି ବାଡ଼େଇଥିଲା, 4-6 ପାହାର ବାଡ଼େଇଛି। କାହିଁକି ସେ ପୁଅକୁ ସେ ଜମା ଭଲ ପାଏନି। ପୁଅ ଆସି ମୋ ଘରେ 4-5 ମାସ ହେଲା ରହିଛି। 4 ମାସ 5 ମାସ ହେଲା ମୋ ଘରେ ସେ ରହିଛି। ଯେତେବେଳେ ସେ ମୋ ପାଖରେ ରହିଛି, ତା ସେ ରାଗ ରହିଛି। ହଁ, ସେ ରାଗରେ ତୁ କାହିଁକି ମୋ ଘରେ ରଖିଛୁ ତାକୁ? ସେ ଏରିଆରେ ତ ମୋ ସ୍ତ୍ରୀକି ହାଣିଛି ଏବଂ ମୋ ଝିଅକୁ ହାଣିଛି। ହଁ, ଥାନାରେ ଆମେ ଅଭିଯୋଗ କରିଛୁ। ଆସାମୀ ଧରା ପଡ଼ିଛି। ଏବେ ଚାହୁଁ ତାକୁ ଉଚିତ ନ୍ୟାୟ, ମୋତେ ଉଚିତ ନ୍ୟାୟ ମିଳୁ ଏବଂ ତାକୁ ଦଣ୍ଡ ଉଚିତ ଦଣ୍ଡ ମିଳୁ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।